ଶୀତ୍ ଦିନ ଗୁଟେ ମହାନ ମୁସ୍କିଲ ଆଜ୍ଞା। ସକାଳ ବେଲିଆ ତ ଉଠବାଟା ବଡ଼ା କଷ୍ଟ। ତାର୍ ସଙ୍ଗେ ସଙ୍ଗେ ଆମେ ରାତିର୍ 5 ବଜେ ଗାଧୁଛୁଁ ଯେ ଆମର୍ ନଦୀର୍ ପାଏନ୍ ଆଜ୍ଞା, ଫ୍ରିଜର୍ ପାଏନ୍କେ ହାତ ମାରି ପାରବ, ଆମର୍ ନଦୀର୍ ପାଏନ୍କେ ହାତ ନାଇଁ ମାରି ପାର। ବନ୍ଦର ପାଏନ୍ ଟିକେ ଗରମ ଥିସି ଆର୍ ନଲକୁଆଁର ପାଏନ୍ ଟିକେ ଗରମ ଥିସି ଆଜ୍ଞା। ହେଲେ ଇ ନଦୀର୍ ପାଏନ୍ ଯେନ୍ ରାଣୀକେ ସେ ଦୁଃଖ ଆର୍ ଘର୍ କରା କାଏଁ ସୁଖ ଆଜ୍ଞା। ନାଇଁ ଗାଧଲେ ନାଇଁ ଚଲେ ସକାଳ ବେଲିଆ। ହେଲେ ଯେନ୍ ହିସାବେ ଥଣ୍ଡା କରୁଛେ, କଦିଆ ମୁନୁଷ୍ ନଏଦ୍କେ ଟୋଟାଲ୍ ନାଇଁ ଯାଏ ଆଜ୍ଞା। ତ ଏବେ ଯେନ୍ ସରକାର ଯେନ୍ ଘୋଷଣା କରିଛନ୍ ଆମର୍ ଚାଷୀ ଭାଇମାନଙ୍କର୍ ଲାଗି, ଇ ଯେନ୍ ସିଏମ କିଷାନଟା, ସରକାର ଇଥର ଗୁଟେ ଆପଣଙ୍କ ଲାଗି ଗୁଟେ ଲାଷ୍ଟ ଚାନ୍ସ ଦେଇଛନ୍, ଆର୍ ଇଟା ଆପଣମାନେ ନିହାତି କରବା କଥା। ଯଦି ଆପଣମାନେ ସିଏମ କିଷାନ ପଇସା ପାଉଛନ୍, ଆଗାମୀ ଦିନରେ ପଇସା ପାଇବା ଲାଗି ଚାହୁଁଛନ୍, ଇ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ ଆଜ୍ଞା। ଯେନ୍ତା ଆପଣମାନେ ବିଶ୍ୱାସ ନାଇଁ କରନ୍, 2-4 ଦିନ ତଲେ ମୁଇଁ ଗୁଟେ ଦେବତା ଭରିଥିଲି, କହିଲି, "ପ୍ରଭୁ, ଇ ଯେନ୍ ସିଏମ କିଷାନ କେବେ ମିଲବା କହ" ବୋଲିକରି। ହେଲେ ସେ ଦେବତା କାଁ ବୋଲା ଶୁଣ, "ପୂଜାରୀ, ମୁଇଁ ତୋକେ ଯେନ୍ କଥା କହିଥିମି ରେ, ସେ କଥା ଆର୍ କେହି ନାଇଁ ଯାଏ" ବୋଲି କହିଲା। କାଏଁ ବୋଲି କହିଲା ଜାନସନ୍ କେଁ? ଇ 2026 ଆଇବା ଅକ୍ଷୟ ତୃତୀୟା ନେ ତୋର ଆକାଉଣ୍ଟକେ 2000 ଟଙ୍କା ପକେଇଦେମି ବୋଇଲା ଆଜ୍ଞା, ଆମର ଇ ଦେବତାଟା ଆଜ୍ଞା। ସେ ଦେବତାର ନାଁ ଟିକେ ସୋର୍ ନାଇଁ ହଉଛେ, କାଲକେର ଭିଡ଼ିଓରେ ମୁଇଁ କହିଦେବି ଆଜ୍ଞା। ଆମର ଆପଣ ଜାଣିଥିବେ, ଆମର ଇ ଚାଷୀ ଭାଇମାନକେ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ନେ 2000 ଟଙ୍କା, ଆର୍ ଗୁଟେ ହେଲା ଆପଣର ସିଏମ କିଷାନ, ଯେନ୍ଟାକି ଆମର ନୂଆଖାଇ ନେ ଆଜ୍ଞା। ଆମର ପଶ୍ଚିମ ଓଡ଼ିଶାର ଯେନ୍ ନୂଆଖାଇ, ନୂଆଖାଇ ଦିନେ ପଇସା ପଡ଼୍ସି, ଆର୍ ବାସି ଦିନେ ତାର୍ ବତର ହେସି ପଶ୍ଚିମ ଓଡ଼ିଶା ତି। କେନ୍ତା ଯିଏ ପଶ୍ଚିମ ଓଡ଼ିଶାରେ ରହିଛେ, ଆଉ ସେ ନୂଆଖାଇ ବାସି କେନ୍ତା ହିସାବେ ସେ ନିହାତି ଜାଣିଥିବା। କାଁ ଯେ ନୂଆଖାଇ ବାସି ନେ ଚେରେ ଛାପ, ମିଟୁ ଛାପ, ଆଙ୍ଗୁଠିଟା ଛାପ, ଏନ୍ତା ବିଭିନ୍ନ ପ୍ରକାର ଛାପ ମାନେ ଚାଲସି ଆଜ୍ଞା। କିଏ ମାଂସ ଭାଗ ନଉଥିବା ତ କିଏ ନେହେଲା ପ୍ରକାର ଜିନିଷ ମାନେ କରୁଥିସନ୍। ଇ ଯେନ୍ ସିଏମ କିଷାନ ଯୋଜନାଟା ପ୍ରତ୍ୟେକ ବର୍ଷ ଆମର ଚାଷୀ ମାନକେ 2000 ଟଙ୍କା ଲେଖା ଦଉଥିଲେ। ଆଗଲି ଥିଲା କାଲିଆ ଯୋଜନା, ଏବେ ହେଇଗଲା ସିଏମ କିଷାନ ବୋଲିକରି ସରକାର ଏବେ ତାର ନାଁଟା ପରିବର୍ତ୍ତନ କଲେ। ନାଁ ସୁନା ପରିବର୍ତ୍ତନ କରିଛନ୍ ଆଜ୍ଞା, ହେଥିଲାଗି ପରେ ନେଇ କହିଲି କେଁ, ଆଗରେ ଦେଖିଲେ ଯେନ୍ତା ଆର୍ ପଛଆଡ଼େ ଦେଖିଲେ ସେନ୍ତା, ଲେଗରେ ଲେଗା ଘାଟିକେ ଜଲ୍ଦି ଚେଗା। ମାନେ ନାଁ ବି ବଦଲୁ କି ଯାହା ବି କରୁ, ଚାଷୀ ମନକେ 2000 ଟଙ୍କା ମିଲୁ, ଇଟା ହଉଛେ ଆମର ଲକ୍ଷ୍ୟ ଏ। ସରକାର ଯେନ୍ ଅପଡେଟ୍ ମାନେ ଦଉଛନ୍, ସେ ସବୁ ଜିନିଷ୍କେ ଆମର୍ ଚାଷୀ ମାନେ ହସି ଖୁସି କରି ଜାନଲେ ମକେ ବି ପୁରା ଗଙ୍ଗା ଗୟା ଗଲା ପରେ ଲାଗ୍ସି ଆଜ୍ଞା। ଆପଣ ଛନେ ଯଦି ମୁଲକି ହସା ହସି ଦେଲ ଟୁଆଲ ଦି କରି ବଏଲେ, ମୁଇଁ ପୁରା ଗଙ୍ଗା ଗୟା ଗଲେ ବି ହେତ୍କି ମତେ ଖୁସି ନାଇଁ ଲାଗେ, କିନ୍ତୁ ଆପଣମାନେ ଟିକେ ହେତ୍କି ଖୁସି କରିଦେଲେ ବି ହେତ୍କି ଖୁସି ଲାଗ୍ସି। ଆସନ୍, ସରକାର କେନ୍ କେନ୍ ସବୁ ଅପଡେଟ୍ ଦଉଛନ୍, ଆପଣକେ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତେଇ ଦଉଛେଁ। ପ୍ରଭୁ, ସରକାର ତରଫରୁ ଘୋଷଣା କରିଛନ୍, ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ବି ପୋଷ୍ଟ କରିଥିଲେ ଏଇଟା, ଯେନ୍ଟା ଦେଖୁଛନ୍ ଆପଣ ସ୍କ୍ରିନ୍ର ସାମ୍ନାରେ, ସିଏମ କିଷାନ ଯୋଜନା ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣ ସିଏମ କିଷାନ ପାଉଛନ୍ ବୋଲିକ ତ ଭିଡ଼ିଓକେ ଦେଖୁଛନ୍, ନାଇଁ ହେଲେ କାଏଁ ଦରକାର ଦେଖତେ ଆଜ୍ଞା? ମୁଇଁ ଜାନିଛେ ନା, ମୁଲ ମୁଲ ହସୁଛ। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ। ତ ଏଇଥର ଯେନ୍ ପିଏମ କିଷାନ ମାନେ ଲୋକମାନେ ନାଇଁ କଟିଗଲେ କେଁ, ଇ ଆଧାର ସିଡ଼ିଂ ଗୁଟେ, ଆଧାର ସିଡ଼ିଂ ଗୁଟେ ବିଶ୍ୱାସ ନାଇଁ କରନ୍। ଏବର ଡେଟ୍ରେ ଯେନ୍ ମାନେ ଟୁକେଲ ଦେଖି ଯାଉଛନ୍, ଆଧାର କାର୍ଡ଼ ଧରିକରି ଯାଉଛନ୍ ଆଜ୍ଞା। ଆମ ଗାଁକେ ବି ଗଲା ଥର ଦୁଇ ତିନି ଜଣ ଆଇଥିଲେ, ଆପଣ ବିଶ୍ୱାସ ନାଇଁ କରନ୍, ଆଧାର କାର୍ଡ଼ ସାଙ୍ଗେ ଧରିକି ଯାଇଥିଲେ। ମୁଇଁ ପଚରାଲି, କାଁ ଯେ ଆଧାର କାର୍ଡ଼ ଧରିକି ଯାଇଥିଲେ ବାବୁ? ନାଇଁ ଗୋ, ଆଧାର ଲିଙ୍କ କରିଥିସୁଁ ଯେ ସୁଭଦ୍ରା ମିଲଲା, ଆବେଦନ କଲା ବେଲକେ ସୁବିଧା ହେବା ବୋଲି କହୁଛନ୍ ଆଜ୍ଞା। ମହାନ ମୁସ୍କିଲ କଥା ଗୋଟେ ଗୋଟେ କହେସନ୍ ଯେ। ତାର କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବେ। ମନେ ରଖନ୍, ଆପଣକେ ଆଧାର ସିଡ଼ିଂଟା କରବା ବାଧ୍ୟତାମୂଳକ ଅଛେ। ତାର ସଙ୍ଗେ ସଙ୍ଗେ କୃଷକ ଓଡ଼ିଶା ପୋର୍ଟାଲ ଯେନ୍ ଅଛେ, ସେଟାକେ ଆପଣ ଭଲ୍ ଭାବରେ ଅପଡେଟ୍ କରବେ ଆଜ୍ଞା। ଗୋଟେ କଥା ମନେ ରଖିଥନ୍, ଏଇ କଥା କୌଣସି ୟୁଟ୍ୟୁବର ଆପଣକେ ନାଇଁ କହେ, ମୁଇଁ ଯେନ୍ କଥା ଗୋଟେ କହୁଛେ ଆଜ୍ଞା। ଦେଖନ୍, ବହୁତ ସାରା ଆଜ୍ଞା ମାନେ ଅଛନ୍, କାଏଁ କରସନ୍, ଆପଣଙ୍କର ପଟା ଯେନ୍ ଜମି ପଟା ଅଛେ, ତ ଗୁଟେ ପଟାରେ 10 ଏକର 12 ଏକରର ପଟା ମନ ରହିସି। ତ ଲୋକମାନେ କାଏଁ କରସନ୍, ନାଇଁ ଆମକେ ପଇସା ମିଲବା ଯେ ଇ ପଟାର ଯେତ୍କି ପ୍ଲଟ୍ ନାଇଁ ଅଛେ କେ, ସବୁ ପ୍ଲଟ୍କେ ଆମେ ଦେଇଦଉଁ ବୋଲସେ ଆଜ୍ଞା। ହେ କାମ କର ବୋଲେ ନାଇଁ କାମ ଦିଏ ପ୍ରଭୁ। ଆପଣ କେବଳ ସିଏମ କିଷାନ ପାଇବା ଲାଗି ମାତ୍ର ଗୁଟେ ପ୍ଲଟ୍ ନମ୍ବର କି ଦୁଇଟା ପ୍ଲଟ୍ ନମ୍ବର ଦେଇକରି ଆପଣ ଆବେଦନ କରନ୍। ଭୁଲରେ ବି ଯଦି ଆପଣ ଅସଂଖ୍ୟ ଯାହାକି ପଟାର ପ୍ଲଟ୍ ନମ୍ବର ଦଉଛନ୍ ବଏଲେ ଆଜ୍ଞା, ଆପଣର ସିଏମ କିଷାନ ଏଇଥର ବି ଟୋଟାଲ ପଇସା ନାଇଁ ପାଉନ୍ ଅକ୍ଷୟ ତୃତୀୟା ନାଇଁ। ଇ କଥା ଗୋଟେ ମନେ ରଖିଥନ୍, କାଁ ଯେ ଇ କଥା କୌଣସି ଲୋକ ନାଇଁ କହେ। ବହୁତ ସାରା ଆମର ଅନଲାଇନ୍ ସେଣ୍ଟର ସିଏସସି ଆଜ୍ଞା ମାନେ ଟିକେ ଭୁଲ ଭଟକା କରସନ୍। କାଏଁ କରସନ୍ ନା, ଚାଷୀର ଜମି ପଟା ଦେଖିଦେବେ କେତେଟା ପ୍ଲଟ୍ ଅଛି, ନାଇଁ 10ଟା କି 20ଟା ପ୍ଲଟ୍ ଅଛି, ନାଇଁ ଚାଲ ଇ ପଟାର ସବୁ ଦେଇଦଉଁ, ବାସ୍ ଆମର କାଏଁ ଯିବା। ଠିକ୍ ସେ କରସନ୍, ହେନ୍ତା କରି କରସନ୍ ଆଜ୍ଞା କାମ ମାନେ। ଆର୍ ବହୁତ ସାରା ଚାଷୀମାନେ ବି କରସନ୍ କି ଯେନ୍ ମାନେ ଅନଲାଇନ୍ କାମ କରୁଛନ୍। ଆପଣ ମନେ ରଖିବେ ଆଜ୍ଞା, ଆପଣ ସିଏମ କିଷାନରେ ଯଦି ଇ ଭଳିଆ କାମ କରୁଛନ୍ ବୋଲେ ଆପଣ ବଡ଼ ଚାଷୀ ହେଇଯିବେ, ଲାଷ୍ଟକେ ପଇସା ନାଇଁ ପାଉନ୍। ଗଭର୍ଣ୍ଣମେଣ୍ଟର ପଇସାକେ କେନ୍ତା ଛଡ଼େଇ କରି ଖାଏମା ଆମେ, ମାନେ ଚାଷୀକେ ଯେନ୍ ସୁବିଧା ଦିଆଯାଉଛେ, ତ ସେ ଜିନିଷକେ ଆମେ ପାଇବା କଥା। ମାନେ ପ୍ରକୃତରେ ଆପଣ ଯୋଗ୍ୟ ଅଛନ୍, ହେଲେ ଆପଣଙ୍କର ପରିବାର 25 ଲୋକ 30 ଲୋକ ରହୁଛନ୍, ଜଏଣ୍ଟ ପଟା ଅଛେ, ସେ ଜାଗାରେ କାଏଁ କରୁଛନ୍, ଆପଣ ଆପ୍ଲାଏ କଲା ବେଲେ 50-60ଟା ପ୍ଲଟ୍ ନକେ ଗୁଟେ ମାନେ ଠୁକି ଦଉଛେ, ଯା ଆର୍ ହେବା ତାଲକେ ଟୋଟାଲ ନାଇଁ ହୁଏ। ତ ଯେତେବେଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରୁଛନ୍ ଆଜ୍ଞା, ଆପଣ କେବଳ ଗୋଟେ ପ୍ଲଟ୍ କି ଦୁଇଟା ପ୍ଲଟ୍ ଦେବେ, ବାସ୍ ଏତ୍କି ଦେବେ, ଅଧିକା ଦେବାର କୌଣସି ଆବଶ୍ୟକତା ନାଇଁ ନା ଆଜ୍ଞା। ଆର୍ ଗୋଟେ ଇନେ ଦେଖନ୍ ମେନସନ୍ କରାଯାଇଛି, ପଞ୍ଜୀକରଣର ଶେଷ ତାରିଖ। ମନେ ରଖନ୍, ଇ ଯେନ୍ ମାନେ ଆବେଦନ ନାଇଁ କରବା, ତ କେନ୍ ମାନେ ଆବେଦନ କରବେ? ଯେନ୍ ଆଜ୍ଞା ମାନେ ଏବେ ନୂଆ ନୂଆ ରାସନ କାର୍ଡ଼ ମାନେ ପେଇଛନ୍ ଆଜ୍ଞା, ହେ ନୂଆ ରାସନ କାର୍ଡ଼ ଯଦି ପେଇଛନ୍ ବୋଲେ ସିଏମ କିଷାନ ଆପଣ ଆବେଦନ କରନ୍। ଆପଣ ପାଖେ ଯଦି ଜମି ନାଇଁ ନା ବୋଲେ ଆପଣ ଜେଜେବାପାର ନାଁରେ ଜମି ଥିଲେ ବି ଇ ଯେନ୍ ସିଏମ କିଷାନଟା ଆବେଦନ ହଉଛେ, କିମ୍ବା ଆପଣ ଭୂମିହୀନରେ ବି କରିପାରବେ ଯଦି ଜବ୍ କାର୍ଡ଼ ଅଛେ ବୋଲେ। ଆର୍ ଶୁଭ କାମକେ ଡେର୍ କାଁ କରୁଛନ୍? ଆପଣ ସରକାରରୁ ଯଦି ଅନେକ ପନେକ ବି ପାଇଲେ, ଆପଣକେ ଟଙ୍କା 2-4 ହଜାର ଗୋଟେ ପାଇଲେ ବି କମ୍ ବଡ଼ କଥା ନାଇଁ ସେ ଆଜ୍ଞା। କାଁ ଯେ ସରକାର ଆପଣକେ ଦଉଛନ୍ ବୋଲିକରି ଆପଣ ସେନର ବେନିଫିଟ୍ ପାଇବା ଦରକାର, ଯେହେତୁ ଆପଣ ଯଦି ଯୋଗ୍ୟ ଅଛନ୍ ବୋଲେ। ଆର୍ ଆପଣ ଘରେ ଯଦି ଚାକିରି ବାକିରି କରୁଛନ୍ ବୋଲେ କରିପାରବେ, କିନ୍ତୁ ଯେନ୍ମାନଙ୍କର ପାଖେ ରାସନ କାର୍ଡ଼ ଅଛେ ସେମାନେ ଇନର ବେନିଫିଟ୍ କମ୍ପଲସରି ପାଇବା କଥା। କାହିଁ ସରକାର ବି ଚାହୁଁଛନ୍ ଆପଣ ଭୂମିହୀନ ହେଇଥିଲେ ବି ଆପଣ ଜବ୍ କାର୍ଡ଼ ଦେଇକରି ବି ସିଏମ କିଷାନ ଆପ୍ଲାଏ କରିପାରବେ, କିମ୍ବା ଆପଣ ଜେଜେବାପାର ନାଁରେ ଜମି ଥିଲେ ବି ଆପଣ ସିଏମ କିଷାନଟା ଆବେଦନ କରିପାରୁଛନ୍, ଯେନ୍ଟାକି ପ୍ରକୃତିରେ ଦେଖୁଁ ବୋଲେ ଆମର ଗାଁ ଗହଳି ଠାନୁ ସମସ୍ତେ ଅଲରେଡ଼ି ପାଉଛନ୍ ଆଜ୍ଞା। ଆର୍ ବି ଏନେ ମେନସନ୍ କରାଯାଇଛି ଦେଖନ୍, ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ କିଷାନ ପୋର୍ଟାଲରେ cmkisan.gov.inରେ ପଞ୍ଜୀକରଣ କରାଇ ନିଅନ୍ତୁ ବୋଲି କୁହାଯାଉଛି। ଏହି ସମୟ ସୀମା ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ିପାରନ୍ତି। ମନେ ରଖନ୍ ଆଜ୍ଞା, ଆପଣକେ ଲାଷ୍ଟ ଡେଟ୍ ଅଛେ 31 ଡିସେମ୍ବର 2025, ଆର୍ ଇ ସମୟ ଭିତରେ ଆପଣକେ ଆବେଦନ କରବାର ନିହାତି ଜରୁରୀ ଆଜ୍ଞା। ଆର୍ ବି ଆପଣକେ ଦେଖୁନ୍, ଆପଣ ସୁବିଧା ଲାଗି ନମ୍ବର ବି ଜାରି କରିଛନ୍ 15533, ଯେନ୍ଟାକି ଟୋଲ୍ ଫ୍ରି ନମ୍ବର। ଆପଣ କିଛି ବୁଝି ନାଇଁ ପାରୁଛନ୍, ଜାଣି ନାଇଁ ପାରୁଛନ୍ ବୋଲେ ଆପଣ ଏ ଟୋଲ୍ ଫ୍ରି ନମ୍ବରକେ କଲ୍ କରବେ ଆର୍ ଆଜ୍ଞା ମହାପ୍ରଭୁ ବୋଲି କହିବେ ବୋଲେ ଆପଣ ଯାହା ବି ଅସୁବିଧା ଅଛି ପୁରା ଡିଟେଲ୍ ଆକାରରେ ଆପଣକେ ପୁରା ଶିଖାବେ। ଯେନ୍ତା ମାଷ୍ଟର ମାନେ ଛୁଆମାନକେ ପାଠ ପଢ଼ାସନ୍, ହେନ୍ତା କରି ଆପଣକେ ସେମାନେ ବତେଇବେ। ଯଦି ସେମାନେ ବତେଇ ନାଇଁ ପାରୁଛନ୍ ବୋଲେ ମୁଇଁ ଯେନ୍ ତରିକା ଆପଣକେ ଭିଡ଼ିଓ ମାନେ ବନାସି, ଆପଣ ଦେଖିଲେ ୱାନ୍ ଟାଇମ୍ ଦେଖୁଛନ୍ ବୋଲେ ଆପଣ ଆର୍ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣକେ ଦେଖବାକେ ନେଇ ପଡ଼େ ପ୍ରଭୁ। ଗୋଟେ ଜିନିଷ ମନେ ରଖନ୍, ଆପଣ ଯେତେବେଲେ ନିଜ ଷ୍ଟାଟସ୍ ଦେଖୁଛନ୍, ଆପଣଙ୍କର ପାରାମିଟର NA ଯଦି ଅଛେ ବୋଲେ ଆପଣକେ କିଛି କରବାର ନାଇଁ ନା। କିନ୍ତୁ ଆପଣ ପାରାମିଟର ଯଦି ରେଡ୍ କଲର୍ ବତଉଛେ, ଅପଡେଟ୍ your document ଲେଖୁଛେ, ରି ଅପଲୋଡ଼ ଯଦି ଲେଖୁଛେ ବୋଲେ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରନ୍ ଆର୍ ସିଏମ କିଷାନ ଆଉ ଥରେ ଆବେଦନ କରନ୍। ଇ କଥା ପ୍ରତ୍ୟେକ ଭିଡ଼ିଓରେ ଆମେ ଆପଣକେ ବାର ବାର କହି ଆସୁଛୁ। କାହିଁକି ଲାଗି ନା ଆପଣ ଯେହେତୁ ଚ୍ୟାନେଲ୍ ଦେଖୁଛନ୍ ଆର୍ ମୋର୍ ଚ୍ୟାନେଲ୍ ଦେଖିକରି ଯଦି ଆପଣ ସିଏମ କିଷାନ ପଇସା ନେଇ ପାଇବେ ବୋଲେ ସେନେ ଆର୍ ଦୁଃଖ ଠାନୁ ଆର୍ ଦୁଃଖ ନେଇ ନା ଆଜ୍ଞା ଦୁନିଆତି। କାଁ ଯେ ଆପଣଙ୍କର ଲାଗି ମୁଇଁ ଯେନ୍ ଗରଲି ଗରଲି ଚିର୍ଲି ଚିର୍ଲି ଆଠି ଆଠି ଯେନ୍ ଭିଡ଼ିଓ ବନଉଛେଁ, କାଁ କାମ ଦେବା ଆଜ୍ଞା? ଆପଣ ଗଭର୍ଣ୍ଣମେଣ୍ଟରୁ ଦୁଇ ପଇସା ନେଇ ପାଇବେ, ଆପଣକେ ମୁଇଁ ସେ ସଲ୍ୟୁସନ୍ ବିଷୟରେ କହୁଛେଁ, ଆର୍ ସେ କାମ ଯଦି ନେଇ କର ବୋଲେ ଆର୍ କିଏ କରବା ଆଜ୍ଞା? ଆପଣ ମଲେ ଦେଖିବୁ ସରଗ। ତ ନିଜର କାମକେ ନିଜେ ନେଇ କର୍ମୁ କେଁ ବୁହା କରିଦେବା କେ? ବୁହା ତ ନେଇ କରିଦିଏ, ନିଜର କାମକେ ନିଜେ କରା ପଡ଼୍ସି। ସେଥିର୍ଲାଗି ଆଜ୍ଞା ଇ ଯେ ଭଳି ଆପଣ ପାରାମିଟର ଯଦି NA ଯଦି ଅଛେ ବୋଲେ ଆପଣକେ ଆର୍ କିଛି କରବାର୍ ନେଇ ପଡ଼େ। ଆପଣ ବିନ୍ଦାସ ଆପଣ ରହନ୍ ଆର୍ ଆପଣକେ ଅକ୍ଷୟ ତୃତୀୟା ଦିନେ ଗୁଲା ଗୁଲା 2000 ଟଙ୍କା ଖାତା ଆପଣଙ୍କର ଆକାଉଣ୍ଟରେ ପଇସା ଆସବା ଆଜ୍ଞା। ତ ସେଥିଲାଗି ଆଧାର ସିଡ଼ିଂ ନିହାତି ଥିବା କଥା। ଆର୍ ଇନୁ ଆନିକେ ଆର୍ କୌଣସି ଏତ୍କିରେ ମୋର ବକ୍ତବ୍ୟଟା ବନ୍ଦ କରୁଛେଁ ପୂଜାରୀ। ଏଇ ଭିଡ଼ିଓକେ ଆପଣକେ କେନ୍ତା ଲାଗୁଛେ ନିହାତି ଆପଣ ସୁଚିନ୍ତିତ ମତାମତ ଦେବେ। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ପ୍ରଭୁ, ଟିକେ ହସି ଟିକେ ଜଣାଲେ ଟିକେ ବନେ ହେତା ବୋଲୁଛେଁ।